ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତ ଥିବା କହିଛନ୍ତି ଏସ୍ଆରସି। ଆଲର୍ଟରେ ଅଛନ୍ତି 18 ଜିଲ୍ଲାର ଜିଲ୍ଲାପାଳ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ଅଧିକାରୀ ବି ସଜାଗ ଅଛନ୍ତି। 17ଟି ଏନ୍ଡିଆର୍ଏଫ୍ ଟିମ୍, 20ଟି ଓଡ୍ରାଫ୍ ଟିମ୍ ଏବଂ 175ଟି ଫାୟାର ସର୍ଭିସ ଟିମ୍ ଦରକାର ହେଲେ ପଠାଯିବ। ସଠିକ୍ ଭାବରେ ବାତ୍ୟା ସ୍ଥିତିର ମୁକାବିଲା କରିପାରିବୁ ବୋଲି ଏସ୍ଆରସି ପ୍ରଦୀପ ଜେନା କହିଛନ୍ତି। ଶକ୍ତି ବିଭାଗ ଓ ନଗର ଉନ୍ନୟନ ବିଭାଗକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଟେଲିକମ୍ ପ୍ରୋଭାଇଡରମାନଙ୍କୁ ମଧ୍ୟ ସତର୍କ କରାଇ ଦିଆଯାଇଛି। ଆଜି ସେମାନଙ୍କ ସହିତ ଆଲୋଚନା କରିବେ ଏସ୍ଆରସି। ବାତ୍ୟା ନେଇ ଜନସାଧାରଣ ଆତଙ୍କିତ ହୁଅନ୍ତୁ ନାହିଁ ବୋଲି କହିଛନ୍ତି ଏସ୍ଆରସି। ବଜାରରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ସାମଗ୍ରୀ ମହଜୁଦ ରହିଛି, ଅଯଥାରେ ଅଧିକ କିଣାକିଣି କରନ୍ତୁ ନାହିଁ ବୋଲି ସେ କହିଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ ପ୍ରୀତିକାନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟା ଚିତ୍ର ଅସ୍ପଷ୍ଟ ରହିଛି, ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ ତାହା ମଧ୍ୟ ଅସ୍ପଷ୍ଟ ରହିଛି। ଧୀରେ ଧୀରେ ସମ୍ଭାବ୍ୟ ବାତ୍ୟାର ରୂପ ଏବଂ ଦିଗ ସ୍ପଷ୍ଟ ହେବ, କିନ୍ତୁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଏବଂ ଯାହା ଏସ୍ଆରସି ମଧ୍ୟ ସ୍ପଷ୍ଟ କରିଛନ୍ତି, ଜନସାଧାରଣଙ୍କୁ କହିଛନ୍ତି ଯେ ଆତଙ୍କିତ ହୁଅନ୍ତୁ ନାହିଁ ଏବଂ ପ୍ୟାନିକ୍ ବାଇଂ ମଧ୍ୟ କରନ୍ତୁ ନାହିଁ, ଅଯଥାରେ ଅଧିକ କିଣାକିଣି କରନ୍ତୁ ନାହିଁ, କାରଣ ବଜାରରେ ପର୍ଯ୍ୟାପ୍ତ ପରିମାଣରେ ସାମଗ୍ରୀ ମହଜୁଦ ରହିଛି। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବାତ୍ୟା ହେବ କି ନାହିଁ ତାର ବର୍ତ୍ତମାନ ସୁଦ୍ଧା ଚିତ୍ର ଆସିନାହିଁ। କିନ୍ତୁ ଯେହେତୁ ଖବର ଆସୁଛି, ଗୋଟେ ସମ୍ଭାବ୍ୟ ବାତ୍ୟା କଥା ଯେହେତୁ କୁହାଯାଉଛି, ତ ତାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଭୟ ରହୁଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ରାଜ୍ୟ ସରକାର ଅଲରେଡ଼ି ଗତକାଲି ଆପଣ ଦେଖିଛନ୍ତି ଏସ୍ଆର୍ସି ପ୍ରେସମିଟ୍ କରିଥିଲେ, ସେଥିରେ ଲୋକଙ୍କୁ ଅନୁରୋଧ କରିଥିଲେ ଯେ କୌଣସି ଆତଙ୍କିତ ହେବାର ନାହିଁ କିମ୍ବା ଭୟଭୀତ ହେବାର ନାହିଁ, କାରଣ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଆଇଏମ୍ଡି ତରଫରୁ ଆସିନାହିଁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ଆପଣଙ୍କୁ ରଖିବାକୁ ଚାହିଁବି, ଯେହେତୁ ଗୋଟେ ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଛି, ତେଣୁ ତା ପୂର୍ବରୁ ଯେଉଁ ପ୍ରସ୍ତୁତି ହେବା କଥା ରାଜ୍ୟଠାରୁ ଆରମ୍ଭ କରିକି ଜିଲ୍ଲା ପର୍ଯ୍ୟନ୍ତ, ସେ ପ୍ରସ୍ତୁତି ବର୍ତ୍ତମାନ ରାଜ୍ୟ ସରକାର ଚଳାଇଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଯେଉଁ ଯେଉଁ ବିଭାଗର ଯେଉଁ ଯେଉଁ ସଂସ୍ଥା ଗୁଡ଼ିକର ଦାୟିତ୍ୱ ସବୁ ରହିଛି ବାତ୍ୟା ମୁକାବିଲା କରିବା ପାଇଁ, ଏନ୍ଡିଆର୍ଏଫ୍ ଠୁ ଆରମ୍ଭ କରିକି ଫାୟାର ସର୍ଭିସ, ତା ସହିତ ବିଭିନ୍ନ ଡିପାର୍ଟମେଣ୍ଟ, ସେମାନଙ୍କ ସହିତ ଅଲରେଡ଼ି ଆଲୋଚନା କରିଥିଲେ ଗତକାଲି ଏସ୍ଆର୍ସି। ଆଜି ମଧ୍ୟ ଯଦି ଆପଣ ଦେଖିବେ, ଯେଉଁ ରହିଛନ୍ତି ଟେଲିକମ୍ କମ୍ପାନୀ ମାନେ, ସେମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଇଏ ସବୁ କଥା ଗୋଟିଏ ପଟେ, ଅନ୍ୟପଟେ ଯେହେତୁ ଆଇଏମ୍ଡି ସ୍ପଷ୍ଟ ଭାବରେ କୌଣସି ସୂଚନା ଦେଇନାହିଁ ବାତ୍ୟା ହେବ କି ନାହିଁ, ତେଣୁ ରାଜ୍ୟ ସରକାର ବର୍ତ୍ତମାନ ଗୋଟିଏ କଥା ବାରମ୍ବାର କହୁଛନ୍ତି, ଲୋକେ ଆତଙ୍କିତ ହୁଅନ୍ତୁ ନାହିଁ ବା ଏ ଯେଉଁ ଆତଙ୍କିତ ହେଇକି ପ୍ୟାନିକ୍ ବାଇଂ ନ କରନ୍ତୁ, କାରଣ ଅଯଥାରେ ଯେଉଁ କିଣାକିଣି କରୁଛନ୍ତି ତାକୁ ନେଇକି ଚିନ୍ତା ବଢ଼ୁଛି। ତ ସେ ଦୃଷ୍ଟିରୁ ବାରମ୍ବାର ରାଜ୍ୟ ସରକାର ଅନୁରୋଧ କରୁଛନ୍ତି। ଏସ୍ଆର୍ସି ମଧ୍ୟ କହିଥିଲେ କାଲି, ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ବାତ୍ୟା ନେଇକି କୌଣସି ଚିତ୍ର ସ୍ପଷ୍ଟ ଆସିନାହିଁ, ତେଣୁ ତାକୁ ନେଇକି ଯେଉଁ ଆତଙ୍କିତ ହେବା, ଭୟଭୀତ ହେବା, ସେସବୁ ନ କରିବା ପାଇଁ ପରାମର୍ଶ ରଖିଛନ୍ତି। ତେଣୁ ଏ ସ୍ଥିତିରେ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକୁ ସମସ୍ତଙ୍କୁ 18ଟା ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଇଛି, ସେମାନଙ୍କୁ ଆକ୍ସନ୍ ପ୍ଲାନ୍ଠୁ ଆରମ୍ଭ କରିକି ଜିଲ୍ଲା ସ୍ତରରେ ଯେଉଁ ରହିଛି କଣ୍ଟ୍ରୋଲ ରୁମ୍, ସେ ସବୁ ବ୍ୟବସ୍ଥା କରିବା ପାଇଁ ମଧ୍ୟ କୁହାଯାଇଛି। ଇଏ ଗୋଟିଏ ପଟେ ଚାଲିଛି, ଅନ୍ୟପଟେ ସବୁକିଛି ନିର୍ଭର କରୁଛି ଆଇଏମ୍ଡି। ଆଇଏମ୍ଡିର ରିପୋର୍ଟ ହିଁ ପରବର୍ତ୍ତୀ ସମୟରେ ଆହୁରି ସ୍ପେସିଫିକ୍ ହେବ ଯଦି ବାତ୍ୟା ଆସେ।
କିନ୍ତୁ ଯେମିତି ଆପଣ ପ୍ରୀତିକାନ୍ତ କହୁଛନ୍ତି, ଆଇଏମ୍ଡି ରିପୋର୍ଟକୁ, ଆଇଏମ୍ଡିର ଫୋରକାଷ୍ଟକୁ ଅପେକ୍ଷା କରାଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ବାତ୍ୟାର ଚିତ୍ର ଏବଂ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ରାଜ୍ୟ ସରକାର ଏଥିପାଇଁ ନିହାତି ଭାବରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ପୁରା ଆକ୍ସନ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ। ଏହା ସହିତ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରିଛନ୍ତି ଏସ୍ଆରସି ଯେ ଆତଙ୍କିତ ହୁଅନ୍ତୁ ନାହିଁ ଏବଂ ଅଯଥାରେ କିଣାକିଣି ମଧ୍ୟ କରନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।